ଏ ତଡ଼େଇ ରେ ତଡ଼େଇ ତ।
ତୋଟା ପଡ଼ିବ ଯାଇ।
ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଉତ୍ସବରେ ବାଙ୍କେଶ୍ୱରୀ ଯାତ୍ରାରେ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ କେତେ ବଡ଼ ଅଘଟଣା ଘଟିଛି। ଏହାକୁ ବହୁତ ସେୟାର କରନ୍ତୁ। ଗୋଟେ ଆମ୍ବ ଗଛ କେମିତି ହଠାତ୍ ତିନି ଫାଳ ହେଇ ତିନି ପଟେ ପଡ଼ିଯାଇଛି, ଗୋଟେ ବିଚିତ୍ର ବିଡ଼ମ୍ବନା। ଦେଖନ୍ତୁ ଏ ଭିଡ଼ିଓଟାକୁ। ଲୋକମାନେ ଖାଇନାହାନ୍ତି, ଦୁଇ ଜଣଙ୍କୁ ଆଘାତ ହେଇଛି, ତାକୁ ତୁରନ୍ତ ମେଡ଼ିକାଲ ପଠାଯାଇଛି। ଏ ଘଟଣା ଘଟିଛି ବଡ଼ଡୁମ୍ବୁଳା ବାଙ୍କେଶ୍ୱରୀ ପୀଠ ବାଲିଗାଇରେ। ତାରିଖ ହେଉଛି 28/3/2021ରେ। ବାହାରୁ ଆସିଥିଲେ ଶ୍ରଦ୍ଧାଳୁମାନେ ରୋଷେଇ କରିବା ପାଇଁ। ହଠାତ୍ ଗୋଟେ ଗଛ ତିନି ଫାଳ ହେଇ ତିନି ପଟେ ପଡ଼ିଯାଇଛି, ଦୁଇ ଲୋକ ଆଘାତ ହେଇଛି, ତାକୁ ତୁରନ୍ତ ମେଡ଼ିକାଲ ପଠାଯାଇଛି।